ରାଜେଶ ଚାକିରି ପାଇବା ପରେ ବେଶ୍ ଖୁସିଥାଏ। ଆଜିକାଲି ଚାକିରି ଖଣ୍ଡେ ମିଳିବା ଯେ କେତେ କଷ୍ଟ ସିଏ ଜାଣେ। ମାର୍କେଟିଂ ଜବ୍ରେ ସିଏ ଆସି ଏ ସହରରେ ଜଏନ୍ କରିଛି। ଏଇଠାରେ ହଠାତ୍ ତାର ପରିଚୟ ହୁଏ ଶିବୁନ ସହିତ। ଶିବୁନ ମଧ୍ୟ ନୂଆ କରି ଆଉ ଏକ ମାର୍କେଟିଂ କମ୍ପାନୀରେ ଜଏନ୍ କରିଥାଏ। ଦୁହିଁଙ୍କର ପରିଚୟ ହେବା ପରେ ଦୁହେଁ ଏକାଠି ଭଡ଼ାଘର ନେଇ ରହିବାର ନିଷ୍ପତ୍ତି ନିଅନ୍ତି। ଅଳ୍ପ ପରିଶ୍ରମରେ ଦୁହିଁଙ୍କୁ ଭଡ଼ା ଘରଟିଏ ମିଳିଯାଏ। ଘର ମିଳିଯିବା ପରେ ବଡ଼ ଚିନ୍ତା ଗଲା ବୋଲି ଦୁହେଁ ଭାବନ୍ତି।
ଆରେ ବାह, ଏତେ ବଡ଼ ଘର, ଏତେ ବଡ଼ ଘର ସାଙ୍ଗେ ଆମେ ଦି ଜଣ ରହିବା।
ଆଉ ନୁହେଁ ତ କ'ଣ?
ଆରେ ଆସିଲୁ ଯେ ଭାଇ, ଚାବିଟା କାଇଁ?
ଆରେ ସମସ୍ତେ କ'ଣ ତୋ ଭଳିଆ ମୂର୍ଖ ହେଇଛନ୍ତି? ଏଇନେ ଘର ମାଲିକଠୁ ଚାବିଟା ଆଣିଛି ତ, ଖୋଲେ।
ଆଣିଛୁ ସାଙ୍ଗ, ବଢିଆ।
ଚାଲେ ଚାଲେ ଚାଲେ।
2022 ମସିହାରେ ମୁଁ ଗୋଟେ ମାର୍କେଟିଂ କମ୍ପାନୀରେ ଚାକିରି ପାଇଲି। ମୁଁ ଯେଉଁଦିନ ଚାକିରିରେ ଜଏନ୍ କଲି, ସେଦିନ ଶିବୁନ ସହିତ ମୋର ଦେଖା ହେଲା।
ମୁଁ ମଧ୍ୟ ଗୋଟେ ମାର୍କେଟିଂ କମ୍ପାନୀରେ ଚାକିରି କରୁଥିଲି। ଆମେ ଦୁଇ ଜଣ ମିଶି ଗୋଟିଏ ଘର ଭଡ଼ା ନେଇ ରହିଲୁ।
ଆବେ ଚାଲ।
ଘରଟି ଦୁହିଁଙ୍କର ପସନ୍ଦ ହୁଏ, ହେଲେ ଘରେ ତାଙ୍କୁ ଅପେକ୍ଷା କରିଥାଏ ଆଉ କେହି, ଯାହାର ଉପସ୍ଥିତି ସେମାନେ ଧୀରେ ଧୀରେ ଅନୁଭବ କରନ୍ତି।
ଓ ଭାଇ, ଫାଇନାଲି। ଓହୋ, କି ଶାନ୍ତି ବେ।
ଆରେ ଅଳସୁଆ ଟିକେ ଆସୁ ଶୋଇପଡ଼ିଲେ, ଚାଲୁନୁ ଘର ଦେଖିବା ଆସେ।
ର ଭାଇ, ତୁ 10 ମିନିଟ୍ ମୋତେ ଟାଇମ୍ ଦେ, ତୁ ଯା। ହଁ ହ୍ୟାଲୋ, ଏଇ ଜଷ୍ଟ ପହଞ୍ଚିଲି।
ଆରେ ରାଜେଶ, କୁଆଡ଼େ ଗଲୁ?
ହଁ।
ଆସ ଜଲ୍ଦି। ଆରେ ଆସ, ଚାଲ।
ମୁଁ ଦେଖିଲି ସେ ଘରର ଗୋଟେ କୋଣରେ ନାଲି କପଡ଼ା ଗୁରା ହେଇ କିଛି ଜିନିଷ ରହିଛି। ମୁଁ ସେଟାକୁ ଆଣି ଖୋଲିଲା ବେଳକୁ ତା ଭିତରେ ଗୋଟେ ଛୋଟ ଘଡ଼ି ଥିଲା ଆଉ କିଛି ଶୁଖିଲା ଫୁଲ ଥିଲା। ହଠାତ୍ ମୋତେ ଥଣ୍ଡା ଲାଗିଲା ଓ ମୋ ନାକ ଭିତରେ କିଛି ପଶିଗଲା ଭଳି ଲାଗିଲା।
ଶିବୁନ, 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 ଶିବୁନ। ଆବେ ଏଠି କ'ଣ କରୁଛୁ? ପାଗଳ ହେଇଗଲୁ ନା କ'ଣ? ଦିନ ବେଳା ଗଞ୍ଜେଇ ଟାଣି ଦେଇଛୁ ବୋଧେ? ଆଁ, ଆବେ ଆସୁନୁ, ଷ୍ଟାଇଲ କ'ଣ ମାରୁଛୁ?
ତୁ କିଏ? ଏଠି କାହିଁ ଆସିଛୁ?
ମୁଁ ତାକୁ ଖୋଜାଖୋଜି କଲା ପରେ ଦେଖିଲି ସେ ବାହାରେ ଗୋଟେ ଟାଙ୍କି ଉପରେ ବସିଛି। ମୁଁ ତାକୁ ଯେତେବେଳେ ରୁମ୍କୁ ଯିବାକୁ ଡାକିଲି, ସେ ମୋତେ ଗାଡ଼େଇକି ଅନେଇଲା ଆଉ ମୋ ଆଗକୁ ଡେଇଁ ମୋତେ ଗୋଟେ ଢୋକିନି ଚଟକଣି ମାରିଲା। ତାପରେ ସେ ମୋତେ ଗୋଟେ ଝିଅ ପିଲା ସ୍ୱରରେ କହିଲା, ତୁ କିଏ, ଏଠିକି କ'ଣ ପାଇଁ ଆସିଛୁ?
ଦିନବେଳେ ଘଟିଥିବା ଘଟଣା ଶିବୁନର ମନେ ଥିବ କି ନାହିଁ ରାଜେଶ କିନ୍ତୁ ଭୁଲି ପାରୁନଥିଲା। ନୂଆ ନୂଆ ସାଙ୍ଗ, ଏବେ ଏବେ ଦୋସ୍ତି, କାଳେ ପଚାରିଲେ କିଛି ଭାବିବ ଭାବି ରାଜେଶ ତାକୁ ପଚାରି ନଥାଏ।
ଶିବୁନ, ଏଇନେ ଭାତ ଡାଲମା ମୁଁ କରିଦେଇଛି, ମୁଁ ଟିକେ ବାଥରୁମ୍ ଆସେ, ମିଶିକି ଖାଇବା ଆଉ ହେଲା। ଶିବୁନ, କ'ଣ ଏକୁଟିଆ ଖାଇଦେଲା? ଶିବୁନ, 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 ଆରେ ଏଠି କ'ଣ କରୁଛୁ? ଆଉ ତୁ ସବୁ ଖାଇବା ଖାଇଦେଲୁ?
ଆବେ ଆଉ ଖାଇବାକୁ ଦେ।
ଆରେ ଏତିକି ତ ଖାଇବା ଥିଲା, ମୁଁ ଆଉ ଖାଇବା କୋଉଠୁ ଆଣିବି?
ଦବୁନି, ଦବୁନି।
ଆରେ କୋଉଠୁ ଆଣିବି ଖାଇବା?
ଦବୁନି, ଦେଖିବୁ ନା। ଆବେ
ଶିବୁନ, ଶିବୁନ।
ଆମ ଦୁଇ ଜଣ ପାଇଁ ଯାହା ସବୁ ରୋଷେଇ ହେଇଥିଲା ସେ ଏକୁଟିଆ ସବୁ ଖାଇଦେଲା। ସବୁ ଖାଇସାରିବା ପରେ ପୁଣି ମୋତେ ଖାଇବାକୁ ମାଗିଲା। ମୁଁ ଯେତେବେଳେ ତାକୁ କହିଲି ଆଉ କିଛି ଖାଇବାକୁ ନାହିଁ, ସେ ରାଗିକି ସବୁ ବାସନ ଫୋପାଡ଼ି ଦେଲା।
ଏହା କୌଣସି ଭୂତ ପ୍ରେତର କାମ ନୁହେଁ। ଯେହେତୁ ତାଙ୍କର ଡିସୋସିଏସନ୍ ଆଟାକ୍ ହେଉଛି, ସେ ସବକନସିୟସ୍ ମାଇଣ୍ଡରେ ରହୁଛନ୍ତି, ସେଥିପାଇଁ ସେ ଅଡ୍ ବିହେଭିଅର କରୁଛନ୍ତି ଆଉ ଅତ୍ୟଧିକ ଖାଦ୍ୟ ଖାଉଛନ୍ତି।
ଫିଙ୍ଗା ଫୋପଡ଼ା ଶବ୍ଦ ବନ୍ଦ ହେବାର କିଛି ସମୟ ପରେ ରାଜେଶ ରୁମ୍କୁ ଫେରି ଦେଖେ ତ ଶିବୁନ ଆରାମରେ ଶୋଇସାରିଛି। ଡର ଲାଗୁଥିଲେ ବି ଅଚିହ୍ନା ଜାଗାରେ ଯିବ କୁଆଡ଼େ? ସିଏ ଆଖି ବୁଜି ଶୋଇବାକୁ ଚେଷ୍ଟା କଲା।